ବିଧାୟକ ପଦ ଗଲା, ଓସିଏ ସଭାପତି ପଦ ବି ଯିବ। ବବି ଏବେ କରିବେ କ'ଣ? ସମୀର କହିଲେଣି, ବବି ଦିଅନ୍ତୁ ଇସ୍ତଫା। ଓସିଏ ସଭାପତି ପଦରୁ ସ୍ୱମତ ଇସ୍ତଫା ଦେବେ କି ବବି ଦାସ? କିଛି ଏମିତି ଚର୍ଚ୍ଚା ଏବେ, କାରଣ ଫାଓ ସଭାପତି ପଦରୁ ଦେବାଶିଷଙ୍କ ଇସ୍ତଫା ପରେ ତେଜିଲାଣି ଦାବି। ଏହାରି ଭିତରେ ପ୍ରଣବଙ୍କ ବିରୋଧରେ ଫାଓର ନୂଆ ସଭାପତି ସମୀର ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। କହିଛନ୍ତି, କ୍ଷମତାର ଦୁରୁପଯୋଗ କରି ସଭାପତି ବନିଛନ୍ତି ପ୍ରଣବ ପ୍ରକାଶ।
କାହାକୁ ସହଯୋଗ ନ ନେଇ ଏଠି ଅଲିମ୍ପିକ୍ ଆସୋସିଏସନ୍ ହେଉ, କ୍ରିକେଟ୍ ଆସୋସିଏସନ୍ ହେଉ, ଷ୍ଟାଡ଼ିୟମରେ ଯେଉଁମାନେ ବସିଛନ୍ତି ସମସ୍ତେ କାହାଠୁ ସଜେସନ୍ ନେଲେ ନାହିଁ, ମନ ଇଚ୍ଛା ଏକଛତ୍ରବାଦୀରେ କାମ କଲେ ଏବଂ ଯେଉଁ କାମରେ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଆଜି ଏ କଥା ମଧ୍ୟ ଅଛି। ଖୁବ୍ ଶୀଘ୍ର ତାର ତଦନ୍ତ ହେବ, ଖୁବ୍ ଶୀଘ୍ର ସେ ଧରା ପଡ଼ିବେ, ଯେପରି ଭାବରେ ସବୁ ଦୁର୍ନୀତି ସେ କରିଛନ୍ତି।
ରାଜ୍ୟରେ ସରକାର ବଦଳିବା ପରେ ଓଡ଼ିଶା କ୍ରୀଡ଼ା ରାଜନୀତିରେ ବି ଆରମ୍ଭ ହୋଇଛି ପରିବର୍ତ୍ତନ। ରାଜ୍ୟ ଫୁଟବଲ ସଂଘର ଫାଓର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ ଇସ୍ତଫା ଦେବା ପରେ ବରିଷ୍ଠ ବିଜେପି ନେତା ସମୀର ଦେ ଫାଓର ନୂଆ ସଭାପତି ହୋଇଛନ୍ତି। ହେଲେ ଫୁଟବଲ ସଂଘରେ ଯେଉଁପରି ପରିବର୍ତ୍ତନ ହେଲା, ଠିକ୍ ସେମିତି ଓଡ଼ିଶା କ୍ରିକେଟ ଆସୋସିଏସନରେ ବି ଖୁବ୍ ଶୀଘ୍ର ପଟ ପରିବର୍ତ୍ତନ ନେଇ ଜୋର ଧରିଲାଣି ଚର୍ଚ୍ଚା। ସମୀର ସିଧାସଳଖ କହିଛନ୍ତି, ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବବି।
ଯିଏ ସଭାପତି ଥିଲେ, ସେ ଏଠି ଖେଳକୁ କିପରି ଭାବରେ ବଢ଼ିବ, ଓଡ଼ିଶା ସରକାର ଥିଲା, ତେଣୁ ସେ କଥାକୁ ସେ ବିଚାରକୁ ନେଇନାହାନ୍ତି। ସେ କେମିତି ଏଠି ରହିଲେ ଖେଳାଳିମାନଙ୍କର ରାଜନୈତିକ ଫାଇଦା ପାଇବେ, ସେ କଥାରେ ସେ ପୁରା ଲାଗିଥିଲେ। କିନ୍ତୁ ଯାହା ବର୍ତ୍ତମାନ ସୃଷ୍ଟି ହେଇଛି ଅବସ୍ଥା ଅଛି, ସେ ଭଲେଣ୍ଟାରଲି ଇସ୍ତଫା ଦେଇଦେବା କଥା।
ସମୀରଙ୍କ ଅଭିଯୋଗ ଅନୁସାରେ କ୍ଷମତାର ଅପବ୍ୟବହାର କରି ଓସିଏ ସଭାପତି ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ରାଜନୀତି କରିବାକୁ ଓସିଏ ଆସିଥିଲେ ବବି। ଏଥିସହ ଓଡ଼ିଶାରେ କ୍ରୀଡ଼ା ନାଁରେ ଯେଉଁଭଳି କୋଟି କୋଟି ଟଙ୍କା ଆତ୍ମସାତ ହୋଇଛି, ଏହାର ତଦନ୍ତ କରାଯାଇ ଦୋଷୀଙ୍କୁ ଦଣ୍ଡିତ କରାଯିବ ବୋଲି ରୋକଠୋକ୍ କହିଛନ୍ତି ସମୀର। ତେବେ ବିଜେଡି ରାଜନୀତିରେ ପ୍ରଭାବଶାଳୀ ଥିବା ପ୍ରଣବ ପ୍ରକାଶ କ୍ରୀଡ଼ା ରାଜନୀତିରେ ପ୍ରବେଶ କରିବା ସହ ଓସିଏ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। 2025ରେ ଓସିଏରେ ନିର୍ବାଚନ ହେବାକୁ ଥିବାବେଳେ ସେ ପର୍ଯ୍ୟନ୍ତ ସଭାପତି ପଦରେ ରହିବେ ବବି ନା ଦେବାଶିଷଙ୍କ ରାସ୍ତାରେ ଯାଇ ସମ୍ମାନଜନକ ଭାବରେ ସଭାପତି ପଦ ଛାଡ଼ିଦେବେ, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ହେଲେ ପୁରା ଘଟଣାରେ କିନ୍ତୁ ବବିଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।